ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଭୟଙ୍କର କଥାକୁ ଆପଣଙ୍କ ଆଗରେ ଆଲୋଚନା କରିବାକୁ ଯାଉଛୁ, ଯାହା ମହାପୁରୁଷମାନେ 600 ବର୍ଷ ତଳୁ ଆଜ୍ଞା ବେଦର ଗାର ଭଳି ଆଜ୍ଞା ଲେଖିଦେଇ ଯାଇଛନ୍ତି। ଆଜି ଆଜ୍ଞା ମଣିଷ ତାକୁ ଗୋଟେ ଗୋଟେ ହେଇ ଦେଖୁଛି ବା ଅନୁଭବ କରୁଛି, ହୁଏତ କିନ୍ତୁ ଜାଣିପାରୁନାହିଁ ମାଳିକାଟା କେତେ ସତ୍ୟ, କେତେ ମିଥ୍ୟା। ମାଳିକାରେ ଆଗରୁ ମଧ୍ୟ ବର୍ଣ୍ଣନା ଥିଲା ଯେ 2024 ମସିହା ସ୍ୱତନ୍ତ୍ର ଭାବରେ ରାଜନୀତି ପରିବର୍ତ୍ତନ ହେଇଯିବ, ଯାହାକୁ ଆଜ୍ଞା ପ୍ରାକ୍ଟିକାଲ ଭାବରେ ମଣିଷ ସ୍ୱତନ୍ତ୍ର ଭାବରେ ଦେଖି ସାରିଲାଣି। ସ୍ୱତନ୍ତ୍ର ଭାବରେ ଆଜ୍ଞା ବିଜେଡ଼ି ହାରିଗଲା, ବିଜେପି ମଧ୍ୟ ଜିତିଗଲା। ଅଚ୍ୟୁତାନନ୍ଦ ମହାପ୍ରଭୁ ତାଙ୍କର 600 ବର୍ଷ ଆଜ୍ଞା ଲେଖିଥିଲେ, ସବୁକିଛି ପରିବର୍ତ୍ତନ ହଠାତ୍ କିନେ ହେବ, ଯାହା ବାୟୁମଣ୍ଡଳ ମଧ୍ୟ ହେଉ କିମ୍ବା ମଣିଷ ମଧ୍ୟ ହେଉ। ଦେଖନ୍ତୁ ଆଜ୍ଞା, ଲୋକ ଯେମିତି ପରିବର୍ତ୍ତନ ହେଉଛି, ଏ ସାରା ସଂସାର ମଧ୍ୟ ସେମିତି ପରିବର୍ତ୍ତନ ହେବାକୁ ଲାଗିଛି। ଦେଖନ୍ତୁ, ଆଜି ମଣିଷ ଯେମିତି ଅନ୍ୟାୟ କରିଚାଲିଛି ଏ ପ୍ରକୃତି ମାତା ଭଳି, ସେମିତି ଆଜ୍ଞା ପ୍ରକୃତି ମାତା ମଧ୍ୟ ମଣିଷକୁ ସେଇଭଳିଆ ଦଣ୍ଡ ଦେଇ ଚାଲୁଛି। ଆଗରୁ ଆଜ୍ଞା ଆମେ ଆପଣଙ୍କୁ କହିଥିଲୁ, କିଛି ନା କିଛି କାରଣକୁ ନେଇକି ମଣିଷ ସ୍ୱତନ୍ତ୍ର ଭାବରେ ପରିବର୍ତ୍ତନ ହେଉଛି। ହୁଏତ ଆଜ୍ଞା ନିଶ୍ଚିତ ଭାବରେ କୌଣସି କାରଣକୁ ନେଇ ମଧ୍ୟ ମଣିଷ ତାର ନିଶ୍ଚିତ ଭାବରେ ନେତା ମଧ୍ୟ ପରିବର୍ତ୍ତନ କରିଦେଲା। ଏଠି ଦେଖନ୍ତୁ, ପ୍ରତ୍ୟେକ ଜିନିଷ ହଠାତ୍ କିନା ପରିବର୍ତ୍ତନ ଘଟୁଛି। ଆପଣମାନେ ଏଇ କିଛି ଦିନ ତଳେ ଶୁଣିଥିବେ ଆଜ୍ଞା, ଶୁଣିଥିବେ ଗୁଣ୍ଡିଚା ଘରେ ନିଆଁ ଲାଗିଯିବା କଥା ହଉ, କିମ୍ବା ଆଜ୍ଞା ନିଶ୍ଚିତ ଭାବରେ ରାଜନୀତି ପରିବର୍ତ୍ତନ ଘଟଣା ହଉ, କିମ୍ବା ଆଜ୍ଞା ଭୟଙ୍କର ଦୁର୍ଘଟଣା ମାନ ଘଟିବା କଥା ହଉ, ପ୍ରତ୍ୟେକ ଜିନିଷର ଆଜ୍ଞା କିଛି ନା କିଛି ଆଜ୍ଞା କାରଣ ରହିଛି, ଯାହାଫଳରେ କି ଆଜ୍ଞା ଏଇସବୁ ଘଟଣାମାନ ଘଟୁଛି। ଆଗକୁ ଆଜ୍ଞା ଏମିତି ସବୁ ଘଟଣାମାନ ଘଟିବ, ଯାହାକି ଆଜ୍ଞା ସଂସାର ମଧ୍ୟ ଧ୍ୱଂସ ହେଇଯିବ। ଅଚ୍ୟୁତାନନ୍ଦ ମହାପ୍ରଭୁ ତାଙ୍କର ଗ୍ରନ୍ଥର ନାମ 64 ପଟଳରେ ପଦେ ଲେଖିଛନ୍ତି କ'ଣ ନା, ଗ୍ରାମ ଦେବୀମାନେ ଛାଡ଼ି ପଳାଇବେ ନ ରହି ପୀଠ ସ୍ଥାନରେ, ଏହିପରି ବହୁ ଅନ୍ୟାୟ ହୋଇବ କଳିଯୁଗ ଏ ସଂସାରରେ। ଦେଖନ୍ତୁ ଆଜ୍ଞା, ଦିନକୁ ଦିନ ମଣିଷ ମଧ୍ୟ ପରିବର୍ତ୍ତନ ହେବାକୁ ଲାଗିଛି। ପରିବର୍ତ୍ତନ ସହିତ ମଧ୍ୟ ମଣିଷ ଦିନକୁ ଦିନ ଆଜ୍ଞା ଅନ୍ୟାୟ କରିଚାଲିଛି। ଯାହା ପରିବର୍ତ୍ତନ ଘଟୁଛି, ମଣିଷ ସେଇଭଳି ଆଜ୍ଞା ଅନ୍ୟାୟ କରିଚାଲିଛି। ମଣିଷ ଦେବତାକୁ ମାନିଲା ନାହିଁ, ବ୍ରାହ୍ମଣକୁ ମଧ୍ୟ ଖାତିରି କଲେ ନାହିଁ, ଯାହାକୁ ଯାହା ଚାହିଁଲା ଆଜ୍ଞା କରିଚାଲିଲା, ଯେମିତି ମଧ୍ୟ ଯେମିତି ଚାହିଁଲା ସେମିତି ମଧ୍ୟ କରିଚାଲିଲା। ତେଣୁକରି ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁ କହିଛନ୍ତି ଆଜ୍ଞା କ'ଣ ନା, ଗ୍ରାମ ଦେବୀମାନେ ଛାଡ଼ି ପଳାଇବେ ନ ରହି ପୀଠ ସ୍ଥାନରେ, ଏହିପରି ବହୁ ଅନ୍ୟାୟ ହୋଇବ କଳିଯୁଗ ଏ ସଂସାରରେ। ନିଶ୍ଚିତ ଭାବରେ ଆଜ୍ଞା ସଂସାର ସ୍ୱତନ୍ତ୍ର ଭାବରେ ତଳକୁ ପଳେଇଲାଣି। ସଂସାରରେ ଯାହା ଘଟୁଛି ଆମେ ମଧ୍ୟ ତାକୁ କଳ୍ପନା କରିପାରିବୁ ନାହିଁ। କାହିଁକିନା ଆଜ୍ଞା ଦେଖନ୍ତୁ, ମଣିଷ ଦେବତାଙ୍କୁ କେବେ ବିଶ୍ୱାସ କରୁନାହିଁ। ଦେବତା, ବ୍ରାହ୍ମଣ, କୌଣସି ଲୋକକୁ ମଣିଷ କେବେ ବିଶ୍ୱାସ କଲା ନାହିଁ। ବେଦକୁ ଆଜ୍ଞା ଶାସ୍ତ୍ରକୁ ମଧ୍ୟ ନିନ୍ଦା କରିଚାଲିଲା। ଘରେ ମଧ୍ୟ ପୂଜା ପାଠ ହେଉଥିଲେ ମଣିଷ ଟିକେ ମଧ୍ୟ ସ୍ଥିରତା ନାହିଁ, ବସିଲା ନାହିଁ, ଯାହାଫଳରେ କି ଆଜ୍ଞା ସଂସାର ସ୍ୱତନ୍ତ୍ର ଭାବରେ ଆଜ୍ଞା ତଳକୁ ଖସି ଚାଲିଛି। ସତ କଥାଟାକୁ ମିଛ କହିଦେଇ ଉଡ଼ାଇଣ ଦେବେ ସେହି, ନାନା କୂଟଛନ୍ଦ କପଟ ପାଞ୍ଚିବେ ଦଶ ପଞ୍ଚମେଳ ହୋଇ। ଦେଖନ୍ତୁ ଆଜ୍ଞା, ଏମିତି ଆଜ୍ଞା ରାଜନୀତିର ପରିସ୍ଥିତି ମଧ୍ୟ ସେଇଭଳିଆ ହେଇଛି। କୂଟ କପଟ କରିକି ମଧ୍ୟ ସ୍ୱତନ୍ତ୍ର ଭାବରେ ରାଜନୀତିକୁ ମଧ୍ୟ ଜିତିଗଲେ। ବିନା କାରଣରେ କୌଣସି ଘଟଣା ଘଟିନାହିଁ। ଯେମିତିକି ଆଜ୍ଞା ରାଜନୀତିକୁ ମଧ୍ୟ ମଣିଷ ଦେଖି ସାରିଲାଣି କେଉଁ ଭଳିଆ ପରିବର୍ତ୍ତନ ହେଲା। ଲୋକମାନେ ଆଜ୍ଞା ଚାହିଁନଥିବା ଜିନିଷକୁ ହଠାତ୍ କିନା ପରିବର୍ତ୍ତନ ହେଇଗଲା। ସେମିତି ଆଜ୍ଞା ଆଗକୁ ମଧ୍ୟ ପରିବର୍ତ୍ତନ ହେବାର ଘଟଣା ମଧ୍ୟ ରହିଛି। ଲୋକ ଯେଉଁଟା ଭାବିନଥିବ ସେଇଭଳିଆ ବଡ଼ ବଡ଼ ଝଟକା ମଧ୍ୟ ଖାଇବ, ଯାହାକି ଆଜ୍ଞା ଏ ପ୍ରକୃତି ମଧ୍ୟ ଭୟଙ୍କର ଝଟକା ଦେବ ମନୁଷ୍ୟକୁ। ଦେଖନ୍ତୁ, ଏଠି ମଧ୍ୟ ଅଚ୍ୟୁତାନନ୍ଦ ମହାପ୍ରଭୁ କହିଛନ୍ତି, ଦ୍ୱାବିଶ 25 ଠାରୁଲ ବଉଳ ସଂସାର ହୋଇବ ନାଶ, ଏହା ଯେ ସର୍ବନାଶ ହୋଇବ, ସଂସାର ହେବ ମୂଳ ଶେଷ। ସ୍ତ୍ରୀମାନେ ରଜବତୀ ହୋଇ ଯାଇ ପାକଶାଳାରେ ପଶିବେ, ଅନ୍ନ ବ୍ୟଞ୍ଜନ ରନ୍ଧନ କରି ପୁତ୍ର ଗୃହସ୍ଥକୁ ପଶିଯିବେ। ଏହି ସବୁ ପାପ ବାସୁକୀ ରାଜନ ଫଣା ତଳକୁ ପୋତିବ, ହେ ପାଣ୍ଡୁ ନନ୍ଦନ ମନେ ରଖିଥିବ, ଧର୍ମ ନିଶ୍ଚୟ ହାନି ହେବ। ନିଶ୍ଚିତ ଭାବରେ ଆଜ୍ଞା ସବୁକିଛି ଅନ୍ୟାୟ ହେବ। ଆଗକୁ ଆଜ୍ଞା ବହୁତ ଭୟଙ୍କର ଘଟଣାମାନ ଘଟିବ। ଆପଣମାନେ ଦେଖୁଥିବେ, ରଜସ୍ୱଲା ହେଇକି ମଧ୍ୟ ସ୍ତ୍ରୀମାନେ ରୋଷେଇ କରିଦେଉଛନ୍ତି, ଯାହାକୁ ମଧ୍ୟ କେହି ବାରଣ କରୁନାହାନ୍ତି। ଆଜି ଆଜ୍ଞା ସେଇଆ ଘଟୁଛି, ଆଗକୁ ମଧ୍ୟ ଘଟିବ। ଲୋକମାନେ ଆଜ୍ଞା ଦିନକୁ ଦିନ ଆଜ୍ଞା ଅନ୍ୟାୟ ଅନୀତି କରିଚାଲିବେ, ନିଶ୍ଚିତ ଭୟଙ୍କର ପରିସ୍ଥିତି ଘଟିବ ଆଗକୁ ମଧ୍ୟ। ଯାହା ଲେଖା ହେଇଛି, ଖଣ୍ଡ ଖଣ୍ଡ ହୋଇ ପଡ଼ିବ ପର୍ବତ, ଖସିବ ପଥର ମାଳ, ସବୁଦିନେ ନାବ ଚଳିବା ନଦୀରୁ ଅଳ୍ପେ ନ ମିଳିବ ଜଳ। ମହାପୁରୁଷମାନେ ଆଜ୍ଞା ସେଇଭଳିଆ ବର୍ଣ୍ଣନା କରିଛନ୍ତି। ଆଗକୁ ଆଜ୍ଞା ଆକାଶରୁ ସ୍ୱତନ୍ତ୍ର ଭାବରେ ପଥର ଖସିବ, ସାରା ସଂସାର ମଧ୍ୟ ଧ୍ୱଂସ ହେଇଯିବ। ମହାପୁରୁଷମାନେ ଗୋଟେ ଗୋଟେ ହେଇ ବର୍ଣ୍ଣନା କରିଛନ୍ତି, ଖଣ୍ଡ ଖଣ୍ଡ ହୋଇ ଖସିବ ପର୍ବତ, ଖସିବ ପଥର ମାଳ, ସବୁଦିନେ ନାବ ଚଳିବା ନଦୀରୁ ଅଳ୍ପେ ନ ମିଳିବ ଜଳ। ନିଶ୍ଚିତ ଭାବରେ ଆଜ୍ଞା ନଈ ନାଳ ସ୍ୱତନ୍ତ୍ର ଭାବରେ ସବୁ ଶୁଖିଯିବ। ଏଇ 2025 ମସିହା ଭିତରେ ଆଜ୍ଞା ସ୍ୱତନ୍ତ୍ର ଭାବରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ମଣିଷର ଆକଳନା ବାହାରେ ମଧ୍ୟ ଘଟଣାମାନ ଘଟିବ। ମଣିଷ କେବେ ଭାବିନଥିଲା ଯେ ଇଲେକ୍ସନ ସ୍ୱତନ୍ତ୍ର ଭାବରେ ଚେଞ୍ଜ ହେଇଯିବ, ରାଜନୀତି ମଧ୍ୟ ସ୍ୱତନ୍ତ୍ର ଭାବରେ ବଦଳିଯିବ, ସରକାର ମଧ୍ୟ ବଦଳିଯିବେ। କିନ୍ତୁ ଆଜ୍ଞା ଯାହା ଭାବିନଥିଲା ମଣିଷ ସ୍ୱତନ୍ତ୍ର ଭାବରେ ଦେଖିଦେଲା। ସେଇଭଳି ଆଜ୍ଞା ଆଗକୁ ମଧ୍ୟ ଭୟଙ୍କର ଘଟଣାମାନ ଘଟିବ, ଯାହାକୁ ମଣିଷ କେବେ ଭାବିନଥିବ। ହଠାତ୍ କିନା ଆଜ୍ଞା ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ହଠାତ୍ କିନା ଆଜ୍ଞା ସୁନାମି ମଧ୍ୟ ମାଡ଼ି ଆସିବ, ହଠାତ୍ କିନା ମଧ୍ୟ ଆକାଶରୁ ବରଫ ମାନ ମଧ୍ୟ ଖସିକିରି ଲୋକମାନେ ମୃତ୍ୟୁ ମୁଖରେ ନିଶ୍ଚିତ ଭାବରେ ପଡ଼ିବେ। ଏ ଘଟଣା ଆଜ୍ଞା ଆମେ ଆଗରୁ କହୁଛୁ, ଯାହାକୁ ଆଜ୍ଞା ଅଚ୍ୟୁତାନନ୍ଦ ମହାପ୍ରଭୁ ବା ମହାପୁରୁଷମାନେ ମଧ୍ୟ ଲେଖିଦେଇ ଯାଇଛନ୍ତି, ତାହା ମଧ୍ୟ ଗୋଟେ ଗୋଟେ ହେଇ ଘଟୁଛି। ଆପଣମାନେ ପ୍ରାକ୍ଟିକାଲ ଦେଖିଛନ୍ତି ଆଜ୍ଞା ରାଜନୀତିର ଘଟଣା ହେଉ, ପ୍ରାକ୍ଟିକାଲ ମଧ୍ୟ ଦେଖିଛନ୍ତି କରୋନା ଘଟଣା ହେଉ, ପ୍ରାକ୍ଟିକାଲ ମଧ୍ୟ ଦେଖିଛନ୍ତି ବାହାନାଗାର ମଧ୍ୟ ଦୁର୍ଘଟଣା ହେଉ। ଇଏ ମହାପୁରୁଷମାନେ ଆଜ୍ଞା 500 ବର୍ଷ ତଳୁ ଲେଖିଦେଇଥିବା ପଥରର ଗାର ଭଳି ଅଛି। ଆଗକୁ ମଧ୍ୟ ଭୟଙ୍କର ଘଟଣାମାନ ଘଟିବ, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଜୟ।